ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସ୍ନାତକୋତ୍ତର ଏକକ ପ୍ରବେଶିକା ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ ଓ ତା'ର ଉତ୍ତର ବିଷୟରେ ଆଲୋଚନା କରିବା। ଗାଁର ଡାକ କାହାଙ୍କର ରଚନା? ଆନ୍ସର୍ ହେଲା ବି ଭୁବନେଶ୍ୱର ବେହେରା। ଉତ୍ତର କକ୍ଷ କେଉଁ ସାରସ୍ୱତ ସାଧକଙ୍କ ଆତ୍ମଜୀବନୀ? ଆନ୍ସର୍ ହେଲା ଏ ସଚ୍ଚିଦାନନ୍ଦ ରାଉତରାୟଙ୍କର। କେଉଁ ଚରିତ୍ର ଗ୍ରନ୍ଥଟି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛି? ଆନ୍ସର୍ ହେଲା ସି ଗାନ୍ଧୀ ମଣିଷ। ଓଡ଼ିଆ କାବ୍ୟ କୌଶଳ ଏହି ସମାଲୋଚନା ଗ୍ରନ୍ଥରେ କେଉଁ ଦିଗ ଉପରେ ଆଲୋଚନା କରାଯାଇଛି? ଆନ୍ସର୍ ହେଲା ସି ଓଡ଼ିଆ ରୀତିଯୁଗୀୟ କାବ୍ୟର ରଚନା ଭଙ୍ଗୀ ସମ୍ପର୍କରେ। କେଉଁଟି ମନୋରଞ୍ଜନ ଦାସଙ୍କ ନାଟକ ନୁହେଁ? ଆନ୍ସର୍ ହେଲା ବି ବାନପ୍ରସ୍ଥ। ଏବେ ସାମାଜିକ ଗଣମାଧ୍ୟମରେ ଭଦ୍ରୋଚିତ ବ୍ୟବହାରକୁ କ'ଣ କୁହାଯାଉଛି? ଆନ୍ସର୍ ହେଲା ଡି ଏଟିକେଟ୍ସ। କେଉଁ ବାଦକୁ ବିରୋଧ କରି ପ୍ରତୀକବାଦର ଉନ୍ମେଷ ଘଟିଛି? ଆନ୍ସର୍ ହେଲା ବି ବାସ୍ତବବାଦକୁ ବିରୋଧ କରି। ଚିତ୍ରକଳ୍ପର ପାରିଭାଷିକ ଅର୍ଥ କେଉଁଟିକୁ ବୁଝାଇବ? ଆନ୍ସର୍ ହେଲା ବି ତୁଳନା ଓ ତର୍କଣାମୂଳକ ଚିତ୍ର ସଜାଣ। କ୍ଲାସିକ୍ ଚେତନାକୁ କିଏ ସଭ୍ୟତା, ସଂସ୍କୃତି, ଭାଷା ଓ ସାହିତ୍ୟର ପରିପକ୍ୱତା ସହିତ ଯୋଡ଼ିଛନ୍ତି? ଆନ୍ସର୍ ହେଲା ସି ଟି.ଏସ୍. ଏଲିୟଟ୍। ପ୍ରତିମା ନାୟକ କବିତାରେ ସଚ୍ଚିଦାନନ୍ଦଙ୍କ କାବ୍ୟାନୁଚିନ୍ତାକୁ କେଉଁ ଭିନ୍ନଭାଷୀ କବିଙ୍କ ଚେତନା କୁହାଯାଇପାରେ? ଆନ୍ସର୍ ହେଲା ଡି ଜୀବନାନନ୍ଦ ଦାସ। କେଉଁ ପୁସ୍ତକ ନିମିତ୍ତ ମନୋଜ ଦାସ ସରସ୍ୱତୀ ସମ୍ମାନ ପାଇଛନ୍ତି? ଆନ୍ସର୍ ହେଲା ଡି ଅମୃତଫଳ। ଚକୁଳିଆ ପଣ୍ଡା ଗୀତ କେଉଁ ଲୋକଗୀତ ପର୍ଯ୍ୟାୟରେ ଏହା ଯିବ? ଆନ୍ସର୍ ହେଲା ବି ଧର୍ମମୂଳକ। ରସ ନିଷ୍ପତ୍ତିର କେଉଁ ପର୍ଯ୍ୟାୟ ସହିତ କଟାକ୍ଷ ସମ୍ପୃକ୍ତ? ଆନ୍ସର୍ ହେଲା ସି ଅନୁଭାବ। ରୀତି ଭଳି ପୂର୍ବରୁ ମନେ ହେଉଥିବା କାବ୍ୟ ରଚନା ଭଙ୍ଗୀକୁ କାବ୍ୟାନୁସରଣୀ ବୋଲି କିଏ କହିଛନ୍ତି? ଆନ୍ସର୍ ହେଲା ଏ ଦଣ୍ଡୀ। ସରସ୍ୱତୀ କଣ୍ଠାଭରଣକାର ଭୋଜଙ୍କ ପ୍ରଦତ୍ତ ନୂତନ ରୀତି ତିନୋଟି କ'ଣ? ଆନ୍ସର୍ ହେଲା ଡି ଆବନ୍ତୀ, ମାଗଧୀ, ଲାଟି। କୁନ୍ତକଙ୍କ ବିଚାରରେ ବକ୍ରୋକ୍ତି ବିଶେଷତ୍ୱ ବା ବକ୍ରୋକ୍ତିର ତାତ୍ପର୍ଯ୍ୟ କ'ଣ? ଆନ୍ସର୍ ହେଲା ଡି ଭଙ୍ଗୀ ବିଚ୍ୟୁତି। ଲୋଚନ ଟୀକା କେଉଁ କାବ୍ୟଶାସ୍ତ୍ରର ବ୍ୟାଖ୍ୟା? ଆନ୍ସର୍ ହେଲା ଏ ଧ୍ୱନ୍ୟାଲୋକର ବ୍ୟାଖ୍ୟା। ରୋମାଣ୍ଟିସିଜିମକୁ ସାହିତ୍ୟର ଏକ ଉର୍ଦ୍ଧ୍ୱଚେତନା ବୋଲି କିଏ କହିଛନ୍ତି? ଆନ୍ସର୍ ହେଲା ଡି କଲରିଜ୍। ସ୍ତାବକ ର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଆନ୍ସର୍ ହେଲା ଏ ସ୍ତୌ ଯୁକ୍ତ ଅକ। ର କି ପ୍ରକାର ଧ୍ୱନି? ଆନ୍ସର୍ ହେଲା ଡି ଲୋଡ଼ିତ। ବେପାରୀ ଅର୍ଥରେ ଓଡ଼ିଶାର କେଉଁ ଆଞ୍ଚଳିକ ଭାଷାରେ ବିଦ୍ରିଆ ଶବ୍ଦଟି ଚଳେ? ଆନ୍ସର୍ ହେଲା ବି ଦେଶିଆ। ନଈ ପାଣି କି ପ୍ରକାର ବିଭକ୍ତି ସମ୍ବନ୍ଧ ଏଥିରେ ରହିଛି? ଆନ୍ସର୍ ହେଲା ବି ଆଧାର ଅଧେୟ ସମ୍ବନ୍ଧ। ଟୁଣୁକା ଟୁଣୁକି ଏହି ଧାରଣାଟି ଲୋକ ସଂସ୍କୃତିର କେଉଁ ବିଭାଗ ସହିତ ସମ୍ପୃକ୍ତ? ଆନ୍ସର୍ ହେଲା ସି ଲୋକକ୍ରୀଡ଼ା ସହିତ। କେଉଁ ଓଡ଼ିଆ ବିଦ୍ୱାନ ପ୍ରଥମେ ଲୋକ ସାହିତ୍ୟ ଚର୍ଚ୍ଚା ଓଡ଼ିଶାରେ କରିଥିଲେ? ଆନ୍ସର୍ ହେଲା ସି କପିଳେଶ୍ୱର ବିଦ୍ୟାଭୂଷଣ। ଦ୍ୱିଭାଷିକ ଶିଳାଲେଖ କେବେ କିଏ ଖୋଦନ କରିଥିଲେ? ଆନ୍ସର୍ ହେଲା ଡି 1249, ଦ୍ୱିତୀୟ ନରସିଂହ ଦେବ। ବଟୁଆ ଏହି ଶବ୍ଦଟି କି ଧରଣର ଓଡ଼ିଆ ଶବ୍ଦ? ଆନ୍ସର୍ ହେଲା ସି ଦ୍ରାବିଡ଼। କବଲା କି ପ୍ରକାର ଶବ୍ଦ? ଆନ୍ସର୍ ଏ ଆଉ ବି ଆରବୀ ପାର୍ସୀ। ଜାଗରୁକ ଏହି ଶବ୍ଦଟି ପ୍ରକୃତ ପ୍ରତ୍ୟୟ କ'ଣ ହେବ? ଆନ୍ସର୍ ହେଲା ସି ଜାଗୃଯୁକ୍ତ ଉକ। ପାପପଙ୍କ କେଉଁ ପ୍ରକାର ସମାସ? ଆନ୍ସର୍ ହେଲା ବି ରୂପକ କର୍ମଧାରୟ। ଯେତେ ପାପ ଯେତେ ମିଥ୍ୟା ଯେତେ ମୋହ ଯେତେ ପ୍ରବଞ୍ଚନା, ଧର୍ମ ନାମେ ନୀତି ନାମେ ଜାତି ନାମେ ଯେତେ ଆବର୍ଜନା କେଉଁ କବିଙ୍କ ରଚନା? ଆନ୍ସର୍ ହେଲା ଏ କାଳୀଚରଣ ପାଣିଗ୍ରାହୀ। କେଉଁ କବିତାଟି ସଚ୍ଚିଦାନନ୍ଦ ଓ ଅନନ୍ତଙ୍କ ଦ୍ୱାରା ଲେଖାଯାଇ ପ୍ରଗତିବାଦୀ ଧାରାରେ ଭିତ୍ତି ସ୍ଥାପନ କରିଥିଲା? ଆନ୍ସର୍ ହେଲା ସି ରକ୍ତଶିଖା। କେଉଁ ଉପନ୍ୟାସଟି ପ୍ରଗତିବାଦୀ ତତ୍ତ୍ୱର ନମୁନା? ଆନ୍ସର ହେଲା ସି ଚିତ୍ରଗ୍ରୀବ। ସି ଭାରତ ଦର୍ପଣ କାହାର ଲେଖା? ଆନ୍ସର ହେଲା ବି ଗୋପୀନାଥ ନନ୍ଦ ଶର୍ମା। ଶାନ୍ତନୁ କୁମାର ଆଚାର୍ଯ୍ୟ କେଉଁ ଗ୍ରନ୍ଥ ପାଇଁ ଶାରଳା ପୁରସ୍କାର ପାଇଥିଲେ? ଆନ୍ସର ହେଲା ଏ ଶକୁନ୍ତଳା। କେଉଁ ପତ୍ରିକା ପ୍ରଥମେ ଉପନ୍ୟାସ ପ୍ରକାଶନ ଉପରେ ଗୁରୁତ୍ୱ ଦେଇଥିଲା? ଆନ୍ସର ହେଲା ସି ଉତ୍କଳ ମଧୁପ। କଟକ ଡେବିଟିଂ ସୋସାଇଟିରେ କିଏ ଓଡ଼ିଆ ଭାଷା ଶିକ୍ଷା କ୍ଷେତ୍ରରୁ ଉଠିଯିବା ଉଚିତ ବୋଲି ମତ ଦେଇଥିଲେ? ଆନ୍ସର ହେଲା ଡି ରାଜେନ୍ଦ୍ରଲାଲ ମିତ୍ର। ବସନ୍ତଗାଥା କେଉଁ ଧରଣର କବିତା ଗ୍ରନ୍ଥ? ଆନ୍ସର ହେଲା ସି ସନେଟ ବା ଚତୁର୍ଦଶପଦୀ କବିତା ଗ୍ରନ୍ଥ। ଦେବକୀ କେଉଁ ଗଳ୍ପର ଚରିତ୍ର? ଆନ୍ସର ହେଲା ବି ରାଣ୍ଡିପୁଅ ଅନନ୍ତା। ରାଧାକୃଷ୍ଣକୁ ଜୀବ ପରମ ତତ୍ତ୍ୱ ରୂପେ କେଉଁ ଗ୍ରନ୍ଥରେ ରୂପାୟନ କରାଯାଇଛି? ଆନ୍ସର ହେଲା ଡି ହେତୁଉଦୟ ଭାଗବତ। ନିର୍ମଳ କବିତ୍ୱ ଉପରେ କିଏ ପ୍ରାଧାନ୍ୟ ଦେଇଛନ୍ତି? ଆନ୍ସର ହେଲା ଏ ଦୀନକୃଷ୍ଣ। କେଉଁ ଲେଖାଟିକୁ କବିସୂର୍ଯ୍ୟ ବଳଦେବ ଲେଖିଥିଲେ? ଆନ୍ସର ହେଲା ଏ ସଙ୍ଗୀତ କଳ୍ପଲତା। କିଏ ଢମପଣରେ ଗୋବିନ୍ଦ ଚରିତ ଗାଇଥିଲେ ବୋଲି ଉଲ୍ଲେଖ କରିଛନ୍ତି? ଆନ୍ସର ହେଲା ବି ଅଭିମନ୍ୟୁ। କିଏ କେବେ ପ୍ରଥମେ ଓଡ଼ିଆ ଭାଷାରେ ସରକାରୀ ଗେଜେଟ୍ ପ୍ରକାଶ କରିଥିଲେ? ଆନ୍ସର ହେଲା ସି ଲେସି ସାହେବ, 1851। ରାଧାନାଥଙ୍କ ପ୍ରସିଦ୍ଧ ଦରବାର କାବ୍ୟଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଆନ୍ସର ହେଲା ବି ସମ୍ବଲପୁର ହିତୈଷିଣୀରେ। ପାଷାଣ୍ଡ ଦଳନ ଗ୍ରନ୍ଥର ରଚୟିତା କିଏ? ଆନ୍ସର ହେଲା ଏ ଜଗନ୍ନାଥ ଦାସ। କାହିଁକିରେ ବାଇମନ ଭଙ୍ଗା ନାବ ପରେ ବସୁ, ପୀୟୂଷ ରସକୁ ଛାଡ଼ି ବିଷୟା ରସରେ ରସୁ, ଏହି ମନଃଶିକ୍ଷାମୂଳକ ଭଜନଟି କାହାଙ୍କର ରଚନା? ଶିଶୁ ଅନନ୍ତଙ୍କ। କେଉଁ ଚଉତିଶାଟି ବିଷ୍ଣୁ ଦାସଙ୍କ ରଚିତ? ଆନ୍ସର ହେଲା ସି ବର୍ଷାଭାବନା ଚଉତିଶା। ଚଉପଦୀ ଭୂଷଣ କାହା ରଚନା ଓ ଏଥିରେ କେତୋଟି ଚଉପଦୀ ରହିଛି? ଆନ୍ସର ହେଲା ସି ଉପେନ୍ଦ୍ର ଭଞ୍ଜ, 34 ଗୋଟି। କେଉଁ କାବ୍ୟଟି ପଦ ସାରଲ୍ୟ ଓ ଧ୍ୱନି ସର୍ବସ୍ୱ ବର୍ଣ୍ଣନା ଚାତୁରୀକୁ ଆଧାର କରିଛି? ଆନ୍ସର ହେଲା ଡି ଲାବଣ୍ୟବତୀ। ସାମନ୍ତବାଦୀ ବିଳାସ ଓ ପୃଷ୍ଠପୋଷକତାକୁ ଆଶ୍ରୟ କରିଥିବାରୁ ରୀତିକାବ୍ୟର ଅନ୍ୟ ପରିଭାଷା ହେଉଛି ବି ଦରବାରୀ କାବ୍ୟ। ନିଘନ କାହ୍ନୁ କାପାଳି ଜୋଇଲାଙ୍ଗ, ଏଥିରେ ଥିବା ନିଘଣ ଶବ୍ଦଟି କେଉଁ ଶବ୍ଦର ଅପଭ୍ରଂଶ ରୂପ? ଆନ୍ସର ହେଲା ସି ନିର୍ଘୁଣର। ଚର୍ଯ୍ୟାଗୀତିକାରେ ବର୍ଣ୍ଣିତ ବୋଧିଚିତ୍ତ କେଉଁ ତତ୍ତ୍ୱାର୍ଥ ପ୍ରକାଶ କରେ? ଆନ୍ସର ହେଲା ଡି ଶୂନ୍ୟତା ଓ କରୁଣା। ଗୋରଖନାଥ ଓ ମଲ୍ଲିକାନାଥଙ୍କ ପ୍ରଶ୍ନୋତ୍ତର ଛଳରେ କେଉଁ ଗ୍ରନ୍ଥଟି ଲିଖିତ? ଆନ୍ସର ହେଲା ଏ ସପ୍ତାଙ୍ଗ ଯୋଗଧାରଣ। ନାଥଧର୍ମୀ ସାହିତ୍ୟ ଗ୍ରନ୍ଥ ଟୀକା ଗୋବିନ୍ଦଚନ୍ଦ୍ର କେଉଁ ବୃତ୍ତରେ ଲିଖିତ? ଆନ୍ସର ହେଲା ସି ଦାଣ୍ଡି ବୃତ୍ତରେ। ମହାଭାରତର କେଉଁ ତିନୋଟି ପର୍ବର ନାମକରଣ ଶାରଳା ଦାସଙ୍କ ମୌଳିକ କଳ୍ପନାର ସୂଚକ? ଆନ୍ସର ହେଲା ବି ମଧ୍ୟପର୍ବ, ଗଦା ପର୍ବ, କାଇଶିକ ପର୍ବ ବା ଐଶିକ ପର୍ବ। ଶାରଳା ମହାଭାରତ ଅନୁସାରେ ଓଡ଼ର ରାଷ୍ଟ୍ରର ରାଜା କିଏ? ଆନ୍ସର ହେଲା ବି ପ୍ରବୀର। ପଥପ୍ରାନ୍ତୀୟ ନାଟକ କେଉଁ ଗଣମାଧ୍ୟମର ଅନ୍ତର୍ଭୁକ୍ତ ହେବ? ଆନ୍ସର ହେଲା ବି ସୂଚନାତ୍ମକ ଗଣମାଧ୍ୟମ। ସମ୍ବାଦ ସାହିତ୍ୟ ବିଜ୍ଞାନ ସମ୍ବନ୍ଧୀୟ ମ୍ୟାକ୍ସୱେଲଙ୍କ ସିଦ୍ଧାନ୍ତଟି କ'ଣ? Electivation theory. Answer A. Barendra Krishna ଧଳଙ୍କ ଖୋଲା ବିଚାର କେଉଁ ଧରଣର ଲେଖା? ଆନ୍ସର ହେଲା ଏ ସ୍ୱାଧୀନ ଚିନ୍ତାର ପ୍ରବନ୍ଧ। ବିଜ୍ଞାପନର ସାହିତ୍ୟିକ ଉଦ୍ଦେଶ୍ୟ ହେଉଛି ଡି ସୂଚନା ପ୍ରଦାନ। ସମ୍ପର୍କାନୁସାରୀ ସମ୍ବୋଧନ କେଉଁ ଧରଣର ପତ୍ର ଲିଖନରେ ରୁହେ? ଆନ୍ସର ହେଲା ଡି ନିମନ୍ତ୍ରଣ ପତ୍ରରେ। କେଉଁ ଦୁଇଟି ନାଟକ ନାରାୟଣ ସାହୁଙ୍କ ଦ୍ୱାରା ଲିଖିତ? ଆନ୍ସର ହେଲା ବି ସୁବର୍ଣ୍ଣ ସକାଳ, ଶେଷ କଥା। ବାଇ ମହାନ୍ତି ପାଞ୍ଜି କେଉଁ ବିଧାନରେ ରଚିତ? ଆନ୍ସର ହେଲା ଡି ବିଡ଼ା। ବଟୁଆ ପ୍ରବନ୍ଧର ଲେଖକ କିଏ? ତାଙ୍କ ଲିଖିତ ଅନ୍ୟ ରଚନାଟି କେଉଁଟି? ଆନ୍ସର ହେଲା ବି ଗୋବିନ୍ଦ ତ୍ରିପାଠୀ, ପତିତର ଆତ୍ମକଥା। ଗୋଦାବରୀଶ ମହାପାତ୍ରଙ୍କ ବହୁ ଚର୍ଚ୍ଚିତ ଗପଟିଏ ହେଉଛି ବି ମାଗୁଣିର ଶଗଡ଼।